ବହୁତ ପୁରୁଣା ଟିପୁ ସୁଲତାନ। ତ hi friends, good morning and welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆସେ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଆପଣମାନଙ୍କୁ ଆଜି ଭିଡ଼ିଓ ଆପଣମାନେ ଦେଖିବା ପାଇବେ ଆମର ଯେଉଁ ଟିପୁ ସୁଲତାନ ବାଙ୍ଗାଲୋରରେ ଗୋଟେ ଅଛି ଟିପୁ ସୁଲତାନ ସମର ପ୍ୟାଲେସ୍। ଆଉ ସମର ପ୍ୟାଲେସ୍ ମତଲବ ଏଇଟା ଏଥିପାଇଁ ଦେଖୁଥିବେ ପଛପଟେ ଲୋକମାନେ ସବୁ ଭିତରେ ଅଛନ୍ତି। ଭିତରେ ଆକ୍ଚୁଆଲି ସେମାନେ ଏଲାଉ ଦେଉନାହାନ୍ତି, ମତଲବ ମୋବାଇଲ ଫୋବାଇଲ ଏଲାଉ ଦେବେନି। ସେଥିପାଇଁ ମୁଁ ଭିତରକୁ ଗଲିନି। ଭିତରକୁ ଯିବି, ଆପଣଙ୍କୁ ବିନା ମ୍ୟୁଟ୍ରେ ଦେଖେଇବି, କାହିଁକିନା ସେମାନେ ଭିତରକୁ ଏଲାଉ ଦେଉନାହାନ୍ତି ଆକ୍ଚୁଆଲି ମୋବାଇଲ ମତଲବ ଭିଡ଼ିଓ ଫଟୋ ବନେଇବା ପାଇଁ। ଆଉ ଏଠି ଆସିବା ପାଇଁ ହେଲେ ଆପଣମାନଙ୍କୁ ଗୁଗଲରେ ୱେବସାଇଟ୍ ଅଛି, ଆପଣ ଆସିଲେ ସେମାନେ ତାଙ୍କର ସେଇଠି ସ୍କାନ୍ କଲେ, ଗୁଗଲ QR scan କଲା ପରେ ଆପଣଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ, ଆଧାର କାର୍ଡ଼, ପାନ୍ କାର୍ଡ଼। ଯେତେ ଜଣ ଆସୁଛନ୍ତି ଗୋଟେ କାର୍ଡ଼ରେ ମିନିମମ୍ ଆପଣ 5 ଜଣ ଆସିପାରିବେ। ଆଉ ଭରିଲା ପରେ ଆପଣମାନେ ଆଉ ସେଠି QR କୋଡ଼୍କୁ ଆସିବ, ମାନେ ଫୋନ୍ପେ, ଗୁଗଲ୍ ପେ, ଆପଣ ଯେଉଁଟା ଚାହିଁଲେ ବି ଟିକେଟ୍ କରିପାରିବେ। ଟିକେଟ୍ କରିକି ଭିତରକୁ ଆସିବେ। ପର୍ ପର୍ସନ୍ ସେମାନେ ନେଉଛନ୍ତି 20 ଟଙ୍କା। ଆକ୍ଚୁଆଲି ଏଇ ଯେଉଁ ସମର ପ୍ୟାଲେସ୍ ଅଛି, ଏଟା ହେଲା ହେଉଛି ଆମର ଟୋଟାଲ୍ ସେମାନେ, ମୁଁ ଦେଖେଇବି ଆପଣଙ୍କୁ, ଆପଣମାନେ ଭାବିବେ କି ସେଟା ଟୋଟାଲ୍ କଂକ୍ରିଟ୍ରେ ହେଇଛି, କିନ୍ତୁ ଆକ୍ଚୁଆଲି ଏଇଟା କଂକ୍ରିଟ୍ ନୁହେଁ। ସେଟା ତ ହେଇଛି ଆମର ପୁରା ଇଏ ଟୋଟାଲ୍ କାଠରେ ସେମାନେ ତିଆରି କରୁଛନ୍ତି। ଆଉ ମତଲବ ଟୋଟାଲ୍ କାଠରେ ସେମାନେ ଯେଉଁ ଗୋଦାବରୀ ନଦୀ ଅଛି, ଗୋଦାବରୀ ନଦୀରେ ସେ ଟୋଟାଲ୍ ସେ କାଠକୁ ସେମାନେ କିଛି ଦିନ ପାଇଁ ବୁଡ଼େଇକି ରଖିଲେ। ବୁଡ଼େଇ ରଖିଲା ପରେ ସେ କାଠକୁ ସେମାନେ ପୁରା ଏମିତି ଡିଜାଇନ୍ କରିଛନ୍ତି କି ଆପଣମାନେ ଦେଖିଲେ ବିଶ୍ୱାସ କରିବେ, ବିଶ୍ୱାସ କରିବେନି, ଆପଣ ଭାବିବେ କି ଏଟା କଂକ୍ରିଟ୍ରେ। ତ ମୁଁ ତ ଆଗକୁ ଆପଣଙ୍କୁ ଦେଖେଇବି, ଆଉ ଦେଖେଇବି, ଆପଣ ଦେଖିକି କହିବେ କେମିତି କ'ଣ ହେଇଛି। ୟାର ଯେଉଁ ପ୍ୟାଲେସଟା ଅଛି, ଆକ୍ଚୁଆଲି ଯେଉଁ ଟିପୁ ସୁଲତାନ ଯେଉଁ ପ୍ୟାଲେସଟା ଅଛି, ଯେଉଁଟା ଆମର ଅରିଜିନାଲ ଯେଉଁ ଆମର ଅଛି ଯେଉଁ ପ୍ୟାଲେସଟା ମୈସୂର ପ୍ୟାଲେସରେ ଅଛି, ସେଇଟା ଟିପୁ ସୁଲତାନଙ୍କର। ଆକ୍ଚୁଆଲି ଟିପୁ ସୁଲତାନଙ୍କର ବାଙ୍ଗାଲୋରରେ କ'ଣ ବହୁତ ଜାଗାରେ ତ ଜାଣିଥିବେ, ବାଙ୍ଗାଲୋରରେ ବହୁତ ଜାଗାରେ ବହୁତ କିଛି ଅଛି। ଆମର ପାର୍କ କତରୁ, ପ୍ୟାଲେସ୍ କତରୁ ବହୁତ କିଛି ଟିପୁ ସୁଲତାନଙ୍କ ନାଁରେ ଅଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ନେଇଯାଉଛି ସେଇ ପ୍ୟାଲେସ୍ ଭିତରକୁ। ସେଇ ପ୍ୟାଲେସ୍ ଭିତରେ କିଛିଟା ଆମେ ଦେଖିବା କ'ଣ, କିଛିଟା ଝଲକ ଦେଖିବା ଟିପୁ ସୁଲତାନ କେମିତି ଥିଲେ ଆଉ କ'ଣ କରୁଥିଲେ କ'ଣ ନାହିଁ। ଟୋଟାଲ ଡିଟେଲ୍ସ ଆପଣଙ୍କୁ ମୁଁ ସେୟାର କରିବି। ଆଉ ଯେତେବେଳେ ପ୍ୟାଲେସଟା ଆମର ଯେଉଁ ଟିପୁ ସୁଲତାନଙ୍କ ଅଧୀନରେ ଥିଲା, ଇଂରେଜମାନେ ଯେତେବେଳେ ମାନେ ଟିପୁ ସୁଲତାନ ହରାଇ ଦେଇଥିଲେ ବ୍ରିଟିଶ ମାନେ, ହରାଇ ସାରିଲା ପରେ ସେମାନେ ଏକୁ କବ୍ଜା କରିଥିଲେ। ତ ସେଟା ବର୍ତ୍ତମାନ ପାଇଁ ଆମର ସେମାନେ କବ୍ଜା କରିନେଇଥିଲେ। ତ ସେମାନେ ଗଲା ପରେ ବର୍ତ୍ତମାନ ଆମର କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସେମାନେ ଦେଖାଶୁଣା କରୁଛନ୍ତି। ଏଇ ପଛପଟରେ ଦେଖୁଥିବେ, ଏଇ ଯେଉଁ ଦେଖାଯାଉଛି ଏଇଟା, ତା ଭିତରେ ହିଁ ଟୋଟାଲ କାଠରେ ଅଛି, ଆମର ଟୋଟାଲ କାଠରେ ଅଛି ସେ ଇଏଟା। କାହିଁକିନା ସମର ପ୍ୟାଲେସ୍ ମତଲବ ଆପଣମାନେ କ'ଣ ବୁଝୁଛନ୍ତି, ମାନେ ଖରାରୁ ରକ୍ଷା ପାଇବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି। ନାଁଟା ଦୁନିଆର ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ସବୁ ଜାଣିଥିବେ, କିଏ ନ ଜାଣିଛି ଭାଇ? ସେ ସେମିତି ଗୋଟେ ଆମର ଯୋଦ୍ଧା ଥିଲେ, ଯୋଦ୍ଧା ବୀର ଥିଲେ, ସମସ୍ତେ ତାକୁ ଜାଣିଛନ୍ତି। ତ ଆଜିର ଭିଡ଼ିଓରେ ଆପଣମାନେ ଟିପୁ ସୁଲତାନଙ୍କର ବିଷୟରେ କିଛିଟା ଡିଟେଲ୍ସ ଜାଣିବାକୁ ପାଇବେ। ତ ସେଥିପାଇଁ ଟିପୁ ସୁଲତାନ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଶେଷ ସ୍କିପ୍ ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ପୁରା ଟିପୁ ସୁଲତାନଙ୍କର କିଛି ଗୋଟେ ଯେଉଁ ଜାଗାକୁ ଆସିଛି ତା ଉପରେ ମୁଁ ପୁରା ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଟିପୁ ସୁଲତାନଙ୍କ ଉପରେ ଯେଉଁ ଭିଡ଼ିଓ ବନେଇବା ପାଇଁ ଯାଉଛି ମୁଁ। ଏଇ ପଛପଟରେ ଆପଣମାନେ ଦେଖିପାରୁଥିବେ ପ୍ୟାଲେସ୍ ଗୋଟେ, ମାନେ ତାଙ୍କର ଗୋଟେ ପ୍ୟାଲେସ୍ ଟାଇପ୍ର ଅଛି। ତ ସେଇଟାକୁ ଆଜି ମୁଁ ଏକ୍ସପ୍ଲୋର କରିବି, ମତଲବ କେମିତି ବନା ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, ସେଇଟାକୁ ଆଜି ଏକ୍ସପ୍ଲୋର କରିବି, ଆପଣଙ୍କୁ ଦେଖେଇବି। ଆପଣମାନେ ତ ମୋ ଚ୍ୟାନେଲ୍ ଦେଖିବା ପାଇଁ ପାଉଥିବେ, ବହୁତ କିଛି ମାନେ ଏମିତି ଜିନିଷ ଦେଖାଉଛି ଆପଣମାନଙ୍କୁ, ଆପଣ ଚାହିଁଥିବେ। ତ ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ବର୍ତ୍ତମାନ ପାଇଁ ଲାଇକ୍ କରି ସବସ୍କ୍ରାଇବ୍ କରି ପାଖରେ ଆସିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ, ତାକି ଯେବେ ମୁଁ ଏଭଳିଆ ଭଲ ଭଲ ପ୍ଲେ ମାନେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଆସିଯିବ। ତ ଏଇଟା ହେଲା ତାଙ୍କର ପଛପଟର ଗୋଟେ ପାର୍କ ଟାଇପ୍ର ଅଛି। ଭିତରେ ତାଙ୍କର ଅଛି କିଛି ଆମର ମାନେ ବହୁତ କିଛି ଭିତରେ ଅଛି। ତ ଭିତରକୁ ଗଲେ ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଠିକ୍ ଅଛି, ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଟିପୁ ସୁଲତାନ ବ୍ଲଗ୍। ତ ଏଇଟା ହେଲା ତାଙ୍କର ଯେଉଁ ଟିପୁ ସୁଲତାନ ପ୍ୟାଲେସ୍, ମାନେ ଯେଉଁ ସମର ପ୍ୟାଲେସ୍। ଏଇଟା ଏଥିପାଇଁ ସମର ପ୍ୟାଲେସ୍ କୁହାଯାଇଛି କି ଆମର ଯେତେବେଳେ ଗରମ ହେଉଥିଲା, ଟିପୁ ସୁଲତାନ ଏଇଠି ମାନେ ଗରମ ରକ୍ଷା ପାଇବା ପାଇଁ ଏଇଠି ସେ ଆସୁଥିଲେ, ମତଲବ ମାନେ ରେଷ୍ଟ ନେଉଥିଲେ। ଟୋଟାଲି ଆପଣ ଯେଉଁ ଦେଖୁନାହାନ୍ତି ଯେଉଁ ଖୁଣ୍ଟ ଗୁଡ଼ା ସବୁ ଅଛି, ଆପଣମାନେ ପ୍ରାୟତଃ ଭାବୁଥିବେ ଏଇଟା ହେଉଛି କଂକ୍ରିଟର, କିନ୍ତୁ ଏଇଟା କଂକ୍ରିଟ ନୁହେଁ, ଟୋଟାଲ ହେଉଛି ଆପଣଙ୍କର କାଠରେ। ଆମର ଯେଉଁ ଗୋଦାବରୀ ନଦୀ ଅଛି, ଗୋଦାବରୀ ନଦୀରେ ସେମାନେ ଏଇ କାଠକୁ କାଟିକି କିଛି ଦିନ ପାଇଁ ମତଲବ ପାଣିରେ ବୁଡ଼େଇକି ରଖିଥିଲେ।
ତାପରେ ତାକୁ ଆଣିକି ସେମାନେ ସବୁ ଡିଜାଇନ କରିଛନ୍ତି। ଏମିତି ଡିଜାଇନ କରିଛନ୍ତି, ଆପଣମାନେ ଯେଉଁମାନେ ଦେଖିବେ ଭାବିବେ କ'ଣ କି ଏଇଟା ଆକ୍ଚୁଆଲି କଂକ୍ରିଟ୍, କିନ୍ତୁ କଂକ୍ରିଟ୍ ନୁହେଁ, ଟୋଟାଲ ଏଇଟା ହେଇଛି ଆମର କାଠରେ ତିଆରି। ଏଇଟା ଯେଉଁ ଦେଖାଯାଉଛି ଗୋଟେ ଆପଣଙ୍କୁ ଇଏ ବାଲକୋନି ଟାଇପ୍ର, ଏଇଠୁ ଟିପୁ ସୁଲତାନ ଛିଡ଼ା ହେଉଥିଲେ, ତଳ ଲୋକମାନଙ୍କ ଦୁଃଖ ସୁଖ ସେମାନେ ସବୁ ବୁଝୁଥିଲେ। ଆକ୍ଚୁଆଲି ଏଇ ଟିପୁ ସୁଲତାନ ଏଇ ଜାଗାଟାକୁ ଇଂରେଜ ମାନେ ଟିପୁ ସୁଲତାନକୁ ହରେଇ ଦେଇଥିଲେ ମାନେ ଯୁଦ୍ଧରେ। ତାପରେ ଇଂରେଜ ମାନେ ଏଇଠି ସେମାନେ ଏକୁ କବ୍ଜା କରିନେଇଥିଲେ ଏଇ ପ୍ୟାଲେସଟାକୁ। ତାପରେ ସେମାନେ ଗଲା ପରେ ଏବେ ଏଟାକୁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦେଖାଶୁଣା କରୁଛି ଏକୁ। ଆଜିର ଏଇ ଯେଉଁ ମାନେ ଟିପୁ ସୁଲତାନ ବିଷୟରେ ଯେଉଁ ଆମର ପ୍ୟାଲେସଟା ଅଛି ଦେଖେଇଲି, କାହିଁକିନା ଏଟା ଆକ୍ଚୁଆଲି ଏଇ ଯେଉଁଟା ଦେଖୁଥିବେ, ଏଇଟା ଯେଉଁଟା ଅଛି, ଏଟା ଆକ୍ଚୁଆଲି ଭାବୁଥିବେ ଆପଣମାନେ ଇଏ ବୋଲି, କ'ଣ କହିଲେ, କାଠ ମାନେ କଂକ୍ରିଟ୍ ବୋଲି। କଂକ୍ରିଟ୍ ନୁହେଁ, ଆକ୍ଚୁଆଲି ଏଇଟା ହେଉଛି ପିଓର ସବୁ ହେଉଛି କାଠ। ଆଉ ତାକୁ ଆମର ଗୋଦାବରୀ ନଦୀ ଗୋଟେ ଥିଲା, ସେ ନଦୀରେ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଭେଦେଇକି ରଖିକି, ଆଉ ଟୋଟାଲି ଯେତେ ଦେଖୁଛନ୍ତି ପୁରା ସବୁ କାଠରେ ଅଛି। କାହିଁକିନା ଏଟା ହେଲା ଟିପୁ ସୁଲତାନ ସମର ପ୍ୟାଲେସ୍। କାହିଁକିନା ଯେତେବେଳେ ଆମର ମାନେ ବିଶେଷ କରି ଗରମ ଦିନରେ ମାନେ ଗରମରୁ ବଞ୍ଚିବା ପାଇଁ ସୁଲତାନ ଆମର ଏଠି ରହୁଥିଲେ, ମତଲବ ଥଣ୍ଡା ପାଇଁ। ଆଉ ଗୋଟେ ପ୍ୟାଲେସ୍ ଅଛି ମାନେ ବେଙ୍ଗଲୋର, ଟିପୁ ସୁଲତାନ ନାଁରେ ବେଙ୍ଗଲୋର ତ ବହୁତ କିଛି ଅଛି। ଏଇଟା ଆମର ଯେମିତି ମୁଁ ଏଇଟା ଛୋଟିଆ ପ୍ୟାଲେସଟା ଦେଖେଇଲି, ଏଇଠି ବେକରେ ଦେଖୁଛି, ଦେଖନ୍ତୁ ଏଇଠି ଆଗରୁ ଯେଉଁ ଦେଖାଯାଉଥିବ ଗୋଟେ ଛୋଟ ବକ୍ସ ଭଳିଆ ଦେଖୁଥିବେ, ଏଇଠୁ ବକ୍ସରୁ ସେମାନେ ଯେଉଁ ମାନେ ଟିପୁ ସୁଲତାନ ଛିଡ଼ା ହୁଅନ୍ତି, ଛିଡ଼ା ହେଇକି ଏଇଠୁ ସେ ଆଗକୁ ଦେଖନ୍ତି। ଆଗକୁ ଦେଖନ୍ତୁ ଗେଟ୍ ଟାଇପ୍ର ଯେଉଁ ଅଛି, ସେ ଏଇଠୁ ସେ ରହିକି ଲୋକମାନଙ୍କୁ ଦେଖନ୍ତି। ତ ପୁରା ଟୋଟାଲ ଯେତିକି ଦେଖିଲେ ସବୁ ଏଇଟା ହେଲା କାଠ। ଆପଣ ଭାବୁଥିବେ କିନ୍ତୁ ସିଏ ହେଉଛି ମାନେ କଂକ୍ରିଟ୍, କଂକ୍ରିଟ୍ ନୁହେଁ, ସବୁ କାଠ। ଆଉ ପୁରା ମାନେ ଦୁଇଟା କଂକ୍ରିଟ୍, କିନ୍ତୁ ଗୋଟେ ହେଲେ କଂକ୍ରିଟ୍ ନୁହେଁ, ସବୁ ହେଲା କାଠରେ ତିଆରି ହେଇଛି। ଆଉ ଏଇଟା ହେଲା ତାର ଆଗର ଅଛି ଗେଟ୍ଟା ଅଛି ଆଗରେ। ଏଠୁ ଆପଣ ଆସିବା ପାଇଁ ହେଲେ ଏଇଠୁ ଆପଣ ଅନଲାଇନ୍ରେ ପଇସା ସେମାନେ ପେ କରିନାହାନ୍ତି, ଅନଲାଇନ୍ରେ ଆପଣ ନେଇକି ମତଲବ ଟିକେଟ୍ ସ୍କାନ୍ କରିକି ଗୁଗଲରେ ସ୍କାନ୍ କରିବେ, ତାପରେ ଡିଟେଲ୍ସ ଭରିଲା ପରେ ଆଧାର କାର୍ଡ଼, ପାନ୍ କାର୍ଡ଼ ଡିଟେଲ୍ସ ଦେଲା ପରେ ଅନଲାଇନ୍ ସେମାନେ QR ଅନଲାଇନ୍ରେ ଅଟୋମେଟିକ୍ ସେ ସାଇଟ୍କି ତୁମକୁ ପଠେଇଦେବ, ତୁମେ ପଇସା ପେ କରିପାରିବ। ତ ଚାଲନ୍ତୁ ଏପଟରେ ଆହୁରି ବାହାର ସାଇଡ଼୍ର କିଛି ଅଛି, ଅଲଗା ଅଲଗା ଜିନିଷ ଅଛି, ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି ଆଉ ବାହାରେ। ଆଉ ଏଇ ଯେଉଁ ପ୍ୟାଲେସଟା ଦେଖୁଛନ୍ତି, ଏଇଠି ଟିପୁ ସୁଲତାନ ରହୁଥିଲେ। ଇଂରେଜମାନେ ଯେତେବେଳେ ହେଉଛି ଯୁଦ୍ଧରେ ହରାଇ ଦେଇଥିଲେ ଆମର ଟିପୁ ସୁଲତାନକୁ, ହାରିଲା ପରେ ଇଂରେଜମାନେ ଏକୁ ସେ କବ୍ଜା ତାଙ୍କୁ କବ୍ଜା କରିନେଇଥିଲେ। ତାପରେ ଇଂରେଜ ଗଲା ପରେ ଏବେ ହେଉଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ଆମର, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ ସେ ଦେଖାଶୁଣା କରୁଛି। ଆଜି ବି ଏମିତି ଅଛି, ବହୁତ ପୁରୁଣା ତ ହେଇଗଲାଣି। ଆପଣ ଦେଖୁଥିବେ କଲର୍ କେତେ ଭଲ ଅଛି, ପ୍ରିଣ୍ଟିଂ ହେଇଥିଲା ଭଲ, ଏବେ କଲର୍ ଫଲର୍ ଛାଡ଼ିଗଲାଣି, ଦେଖୁଥିବେ ପୁରା ମତଲବ। ତ ଏଟା ତ ଆମର ଟିପୁ ସୁଲତାନର ଯେଉଁ ପ୍ୟାଲେସଟା ଅଛି, ମତଲବ ଆକ୍ଚୁଆଲି ଏଟା ପ୍ୟାଲେସ୍ ନୁହେଁ, ସେଟା ମତଲବ ଗରମ ଦିନ ଯେତେବେଳେ ଖରାରୁ ମାନେ ସେମାନେ କ'ଣ କୁହନ୍ତି, ଯେଉଁ ଖରାରୁ ସମର ପ୍ୟାଲେସ୍ ନା, ସେଥିପାଇଁ ମାନେ ଗରମରୁ ରଖିବା ପାଇଁ ସେ ଏଟାକୁ ଆକ୍ଚୁଆଲି ବନେଇଥିଲେ। ଟୋଟାଲ ଭିତରେ ଦେଖିଲେ ଟୋଟାଲ କାଠରେ ତିଆରି ହେଇଛି। ଆଉ ୟାର ଆକ୍ଚୁଆଲି ଅଛି ଗୋଟେ ଟିପୁ ସୁଲତାନ ଯେଉଁ ଅରିଜିନାଲ ପ୍ୟାଲେସଟା ଯେଉଁ ରହୁଥିଲେ ସେ ହେଲା ମହୀଶୂରରେ। ତ ମହୀଶୂର ତ କେବେ ପୁଣି ଆଗକୁ ପ୍ଲାନ୍ ଯିବାର ଅଛି, ପ୍ଲାନ୍ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟିପୁ ସୁଲତାନଙ୍କ ନାଁରେ ବହୁତ କିଛି ବେଙ୍ଗଲୋରରେ ଯେତିକି ବି ଆମର ହେଇଛି, ବେଙ୍ଗଲୋରରେ ବହୁତ କିଛି ହେଇଛି ଟିପୁ ସୁଲତାନଙ୍କ ନାଁରେ। ମାନେ ଭିତରକୁ ଛାଡ଼ୁନାହାନ୍ତି, ଆକ୍ଚୁଆଲି ଦେଖିବା ପାଇଁ ମନା କରୁଛନ୍ତି। ସିକ୍ୟୁରିଟି ମନା କଲା କି ଭିତରେ ଭାଇ କିଛି କ୍ୟାମେରା ଏଲାଉ ନାହିଁ ଫଟୋ ଫଟୋ ଉଠେଇବା ପାଇଁ, ସେଥିପାଇଁ ମୁଁ ଉଠେଇଲି ନାହିଁ। ତ ଠିକ୍ ଅଛି, ଆପଣମାନଙ୍କୁ ଆଜି ତ ଦେଖେଇଲି ଆମର ପ୍ୟାଲେସ୍ର ଡିଟେଲ୍ସ ଦେଖେଇଲି, ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହିଲି, ପୁଣି ଆପଣମାନଙ୍କୁ ଦେଖାଯିବ ନୂଆ ଜାଗା ନୂଆ ପ୍ଲେସ୍ରେ। ତ।